ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉପନିର୍ଦ୍ଦେଶକ ଓ ବାରିପଦା ବନଖଣ୍ଡ ଅଧିକାରୀଙ୍କ ମିଳିତ ଚଢ଼ାଉ। 5 ବନ୍ୟପ୍ରାଣୀ ତସ୍କରଙ୍କୁ ଗିରଫ କରିଛି ବାରିପଦା ସଦର ଥାନା ପୋଲିସ। ଝାରପୋଖରିଆ ଥାନା ଅନ୍ତର୍ଗତ ଜଳଡିଙ୍ଗାର ଟାୱାର ଢାବାରୁ କିଛିଦିନ ପୂର୍ବରୁ କଲରା ପତେରିଆ ବାଘଛାଲ ଜବତ ଘଟଣା ଓ ଜେନାବିଲ ରେଞ୍ଜର ଗୋରାଣ୍ଡି ବିଟ୍ରେ ହାତୀ ଶିକାର ପରେ ପ୍ରମାଣ ନଷ୍ଟ କରିବା ଘଟଣା ଘଟିଥିଲା। ଉକ୍ତ ଦୁଇ ଘଟଣାରେ ଜଡ଼ିତ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ମିଳିଥିବା ଲିଙ୍କ ଅନୁଯାୟୀ ବନ ବିଭାଗ ତଦନ୍ତ କରିଥିଲା।
फिर से और गोटे जो मिडिल मैन जो अछंती तांकु एंड सेमती करके तांकर जो गोटे बड़ो लिंक जो अच्छी, से लिंक का हमें से पूरा रैकेट को हमें सेटाको बाहर करिलु एंड तांको माध्यमରୁ हमें जोटा जपत भी करिलु, जोटा गन भी सीज ହେଇଛି एंड एलिफेंट बोन भी सीज ହେଇଛି एंड लंगूर बोन भी सीज ହେଇଛି। ଏମିତି ବିଭିନ୍ନ जो वाइल्ड लाइफ आर्टिकल ରେ ସେମାନେ ଟ୍ରେଡ୍ କରୁଥିଲେ एंड ତାଙ୍କର जो इवन प्रीवियस एंटीसीडेंट ବି ଅଛି କି ସେମାନେ ଇଏ ଗୋଟେ ଏମିତି ଟ୍ରେଡ୍ରେ ସେମାନେ ଅଛନ୍ତି। ତ ସେ ପୂର୍ବରୁ ଆମେ କ'ଣ କରିଥିଲୁ, ଗୋଟେ ଟିମ୍ ଫର୍ମ କରିଥିଲୁ, ଶିମିଳିପାଲ ସାଉଥ ଡିଭିଜନର ଗୋଟେ ଟିମ୍। ଯେହେତୁ ତାଙ୍କର ଯେଉଁ ଗୋଟେ ଜେନାବିଲ କେସ୍ର ଯେଉଁ ଲିଙ୍କ ଥିଲା, ସେଇଟ ଉପରେ ବି ସେମାନେ ବି ଇନଭେଷ୍ଟିଗେଟ୍ କରୁଥିଲେ, ସେଇଟା ବି ଏ ସାଙ୍ଗରେ ଯେଉଁ ମିଶୁଥିଲା, ସେଥିଲାଗି ଆମେ ତାଙ୍କର ଗୋଟେ ଟିମ୍ କରିଥିଲୁ। और ଆଣ୍ଡ ଆମର ବାରିପଦା ଡିଭିଜନର ଗୋଟେ ଟିମ୍ କରିକି, ଏ ଯେଉଁ ଜଏଣ୍ଟଲି ଟିମ୍ କରିକି ଆମେ ଏଇଟା ଗୋଟେ ସକ୍ସେସ୍ ପାଇଛୁ।
ଅଭିଯୁକ୍ତମାନଙ୍କ ପାଖରୁ ମୃତ ହାତୀର ହାଡ଼, କଇଁଛ ଖୋଳପା ଓ ବିଭିନ୍ନ ବନ୍ୟପ୍ରାଣୀଙ୍କ ହାଡ଼ ସହିତ 2ଟି ବନ୍ଧୁକ ଓ 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଅଭିଯୁକ୍ତମାନେ ରାଇରଙ୍ଗପୁର, ବେତନଟୀ, ବାରିପଦା ଓ ପାଇକବସା ଅଞ୍ଚଳର ବୋଲି ଜଣାପଡ଼ିଛି। ଉକ୍ତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ ସୂଚନା ଦେଇଛନ୍ତି।
ନାଇଁ, ଆମେ ବହୁତ ଜିନିଷ ଟ୍ରାକ୍ କରିଥିଲୁ। ଏମିତି ମାନେ ତାଙ୍କୁ ଆଇଡେଣ୍ଟିଫାଏ କରିବା ଏତେ ଇଜି କାମ ନାହିଁ, ବହୁତ ଟ୍ରାକ୍ କରିବାକୁ ପଡ଼ିବ। ଆଉ ଆକ୍ଚୁଆଲି ସେମାନେ ଇନଭଲ୍ଭ ଅଛନ୍ତି, ଆମକୁ କଭର ଆସିବ, କଭରକୁ ଭେରିଫାଏ କରିବାକୁ ପଡ଼ିବ, ଏସବୁରେ ବହୁତ ଟାଇମ୍ ଲାଗୁଛି। ସୋ ଆମେ ଅଲମୋଷ୍ଟ ଲାଷ୍ଟ 2 ମାସରୁ ଏ ଟ୍ରାକ୍ କରୁଛୁ। ଆଉ ଏବେ ଏ ଗୋଟେ ଲିଙ୍କ ମିଳିଲା ଲାଷ୍ଟ, ମାନେ ଲେପର୍ଡ ସ୍କିନ୍ ହେଲା, ଲେପର୍ଡ ସ୍କିନ୍ ସାଙ୍ଗରେ ଲିଙ୍କ ମିଳିଲା, ଗୋଟେ ବଡ଼ ରାକେଟ୍ ଏଠି ଚାଲିଛି। ସୋ ଯଦି ଜଣକୁ ଧରିବା ଆଉ ଜଣେ ମିସ୍ ହେବ, ସେଥିପାଇଁ ଆମେ ସମସ୍ତଙ୍କୁ ଟ୍ରାକ୍ କରିକି ରଖିଥିଲୁ। କରେକ୍ଟ ମୌକା ଦେଖିକି ଅଲମୋଷ୍ଟ 80% ଲୋକ ଯେଉଁ ଇନଭଲ୍ଭ ଥିଲା ସମସ୍ତଙ୍କୁ ଧରା ହେଇଛି, ଆଉ 2-3 ଜଣଙ୍କୁ ଆମେ ବହୁତ ଜଲ୍ଦି ଧରିକି ଆଣିବୁ।
ଚୋରମାନେ ଉକ୍ତ ଅଞ୍ଚଳର ସୁନାରାମ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏହି ଚୋରା ବ୍ୟବସାୟ ପାଇଁ ମୁଲଚାଲ କରୁଥିଲେ ଏବଂ ଏହି ଖବର ବିଶେଷ ସୂତ୍ରରୁ ଖବର ପାଇ ଉଭୟ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପୂର୍ବରୁ ମଧ୍ୟ ଉକ୍ତ ତସ୍କରମାନେ ସମାନ ଘଟଣାରେ ସମ୍ପୃକ୍ତ ଥାଇ ଜେଲ୍ ଯାଇଥିଲେ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।